ଦେବୀ ଭାଇଙ୍କୁ ମୋର କ୍ୱେଶ୍ଚନ୍ କି ଆପଣ କହିଲେ ଫିଲ୍ମ ସବୁବେଳେ ଗୋଟେ ମାଇଣ୍ଡରୁ ହୁଏ, so how did you manage ଦୁଇଟା ମାଇଣ୍ଡରୁ ଏତେ ସୁନ୍ଦର ଫିଲ୍ମ କେମିତି କଲେ?
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ଥିଲା। ଆପଣ ଯେଉଁ କହିଲେ କି ସୋସିଆଲ ମିଡ଼ିଆ ଦମନକୁ ଓଡ଼ିଶାରୁ ଇଣ୍ଡିଆରେ ପୁରା ବିଖ୍ୟାତ କରେଇଛି, ସୋ ଆପଣଙ୍କୁ କ'ଣ ଲାଗେ କି ରିଜନାଲ ମୁଭି କରିବା ପାଇଁ ଜେନେରାଲି ଆକ୍ଟରର ଆକ୍ଟିଂ ଦେଖନ୍ତି, ଆକ୍ଟିଂର କ୍ୱାଲିଟି ଭଲ ହେଇଥିବା କଥା, କିନ୍ତୁ ଆଜିକାଲି ଯେଉଁମାନେ ସୋସିଆଲ ମିଡ଼ିଆରେ ବହୁତ ଫେମସ୍ ଅଛନ୍ତି ବଟ୍ କିଛି ସେମିତି ଟ୍ରେନିଂ ନେଇନାହାନ୍ତି, କେତେ ଷ୍ଟୁଡେଣ୍ଟସ୍ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି, ଫିଲ୍ମ ସ୍କୁଲ ଯାଇକି ଟ୍ରେନିଂ ନେଉଛନ୍ତି, କିନ୍ତୁ ଜେନେରାଲି କାଷ୍ଟ ଏମାନଙ୍କୁ କରାଯାଉଛି ଯେଉଁମାନଙ୍କର ଫେସ୍ ଭ୍ୟାଲ୍ୟୁ, ତ ସେଇ ବିଷୟରେ ଆପଣଙ୍କୁ
ଦେଖନ୍ତୁ, ଏଇ ଷ୍ଟ୍ରଗଲଟା ନା ଆଜିର ନୁହଁ। ଏ ଷ୍ଟ୍ରଗଲଟା ମାନେ 100 year of cinema, Indian cinema, ତ ସେବେଠୁ ସେଇ ଷ୍ଟ୍ରଗଲଟା ଚାଲି ଆସିଛି। ତ ଆପଣଙ୍କୁ ସଦାବେଳେ କିଛି ନା କିଛି ନୂଆ ପଦକ୍ଷେପ ନେବାକୁ ପଡ଼ିବ ନିଜ ପାଇଁ। ଯଦି ଆପଣ ଚାହୁଁଛନ୍ତି ଆକ୍ଟିଂ କରିବା ପାଇଁ, ବଟ୍ ଆପଣ ସୋସିଆଲ ମିଡ଼ିଆରେ ରହିଯାଇଛନ୍ତି ୟା ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ଆପଣ କରୁଥାନ୍ତୁ। ଆପଣଙ୍କୁ ପ୍ରତି କ୍ଷେତ୍ରରେ ଡେଲି ସକାଳୁ ଉଠି ଭାବିବାକୁ ପଡ଼ିବ ଯେ ଆଜି ଏ ଦିନଟା ମୋ ପାଇଁ କେମିତି ନୂଆ ହେବ, ମୁଁ କେମିତି ତା ପାଖରେ ପହଞ୍ଚିବି, କାରଣ ସେ ପହଞ୍ଚିଲା ପରେ ହିଁ ସେ ଡାକିବ। ତ ଏଇଟା କିଛି ନୁହେଁ, ଏଇଟା ସମସ୍ତଙ୍କ ପାଇଁ ସେମ୍ ଷ୍ଟ୍ରଗଲ୍।
ଆସିଲା କୋଉଠୁ, ଷ୍ଟ୍ରାଇକ୍ କୋଉଠୁ କଲା ସାର୍? କାରଣ ଯେଉଁ ଜାଗାକୁ ଆପଣ ନେଇକି ଆମ ସମସ୍ତଙ୍କୁ ନେଇକରି ସିନେମା ଘରରେ ଦେଖେଇଲେ, ସେଇ ଜାଗା କେହି ପହଞ୍ଚି ପାରନ୍ତିନି। ଆପଣ ସେଇଠି ପହଞ୍ଚିଲେ, ସିନେମା ତିଆରି କଲେ, ଆଜି ସାରା ବିଶ୍ୱରେ ଏଇ ସିନେମା ବିଷୟରେ କଥା ଚାଲିଛି।
ସମସ୍ତଙ୍କୁ ନମସ୍କାର। ପ୍ରଥମତଃ thanks two ତରଙ୍ଗ କି ସିନେଫ୍ଲିକ୍ସ ଜରିଆରେ ଏମିତି ଗୋଟେ ଏକ ପ୍ଲାଟଫର୍ମ ଖୋଲିଲା, ଯେଉଁଠିକି ନ୍ୟୁ କମର୍ସ ମାନେ ଆସିବେ, ଶିଖିବାକୁ ବହୁତ ହିଁ ସ୍କୋପ୍ ମିଳିବ। ତ ସେମାନଙ୍କ ସାଙ୍ଗରେ ଆମେ ମିଶିବାର ସ୍କୋପ୍ ମିଳିଲା, ଯେଉଁଠିକି ଆମେ ଭାବର ଆଦାନ ପ୍ରଦାନ ହେବ, ବହୁତ କିଛି ଜିନିଷ ଶିଖିବାକୁ ମିଳିବ। ତାପରେ ମୁଁ ଆସୁଛି ଦମନକୁ। ଦମନ, ଆମେ ଡକୁମେଣ୍ଟାରୀ କରିବା ପାଇଁ ଯାଇଥିଲୁ, ବିଶାଲ ଆଉ ମୁଁ, ମାଲକାନଗିରି ଦମନ ପ୍ରୋଗ୍ରାମ ଉପରେ। ଦମନ ହେଉଛି ଦୁର୍ଗମ ଅଞ୍ଚଳରେ ମାଲକାନଗିରି। ତ ସେ ଡକୁମେଣ୍ଟାରୀ କଲାବେଳେ ଦେଖିଲୁ, ସେ ଟାଇମ୍ରେ ଏମିତି ଏମିତି ଲୋକଙ୍କ ସାଙ୍ଗରେ ମିଶିଲୁ, ଯେଉଁଠି ଲାଗିଲା ଏମାନେ ହେଉଛନ୍ତି ରିଏଲ୍ ହିରୋ। ଆମେ ସଦାବେଳେ କାହାଣୀ ଖୋଜୁଛୁ, କିନ୍ତୁ ଆମେ ଦୁଇ ଜଣ ଭାବୁଛେ ଯଦି 4.5 କୋଟି ଜନତା ଓଡ଼ିଶାରେ ଅଛନ୍ତି, ତାହେଲେ 4.5 କୋଟି କାହାଣୀ ବାହାରିବ, କାରଣ ସମସ୍ତଙ୍କର ପରସେପସନ୍ ଅଲଗା। ତ ସେଠୁ ଭାବିଲୁ ଯଦି କିଛି ହୁଏ ତାହେଲେ ଆରି ଉପରେ ଫିଲ୍ମ ବନେଇବା, କାରଣ କେମିତି ଡକ୍ଟର ସେଠି କାମ କରୁଛନ୍ତି, ଫାର୍ମାସିଷ୍ଟ କାମ କରୁଛି, ଆଶା, ଅଙ୍ଗନବାଡ଼ି କେତେ କଷ୍ଟ ଭିତରେ ଯାଇକି ସେଠି ଲୋକଙ୍କୁ ସେବା ପ୍ରଦାନ କରୁଛନ୍ତି। ବଟ୍ ଗୋଟେ ଜିନିଷ ଥିଲା ଯେ ଡକୁମେଣ୍ଟାରୀ ନ ହେଇଯାଉ, କାରଣ we are entertainer, ମନୋରଞ୍ଜନ କରିବା ଆମ କାମ ଆଜ୍ ଏ ଡାଇରେକ୍ଟର। ତ ଆକୁ ମନୋରଞ୍ଜନ ଧର୍ମୀ ସହିତ କାହାଣୀଟି କେମିତି ପହଞ୍ଚେଇବା, ମନ ଭିତରେ ଯେଉଁ କଥାଟା ଅଛି କହିବା, ତାକୁ ଅନେଷ୍ଟିର ସହିତ କହିବା, ଆମେ ବାସ୍ ସେତିକି କରିଥିଲୁ, ଆଉ କିଛି ନାହିଁ। ମୋତେ ଲାଗେ ଯେ ଗୋଟେ କ୍ରିଏଟିଭ୍ ଲୋକର କାମ ହେଉଛି ରୁଲ୍ ବ୍ରେକ୍ କରିବା। ଯାହା ଚାଲି ଆସିଛି, ଯେମିତି ଚାଲି ଆସିଛି, ତାକୁ ନ କରିକି ଯଦି ଆଉ କିଛି କରିପାରିଲେ ତାହେଲେ ବେଟର୍। ଆଉ ଗୋଟେ ସେକେଣ୍ଡ ଥିଙ୍ଗ ଥିଲା ଯେ ବିଶ୍ୱାସ ବହୁତ ଥିଲା ଯେ କିଛି ତ ଗୋଟେ ଘଟିବ, କାରଣ ସେତିକି ଆମର ପ୍ରିପ୍ରଡକ୍ସନ୍ ଠିକ୍ ଥିଲା, ଆମେ ରିସର୍ଚ୍ଚ ବି ସେଇଭଳିଆ କରିଥିଲୁ। ଥାର୍ଡ଼ ଜିନିଷ ଯେଉଁଟା ତା ପୂର୍ବରୁ ପ୍ରୋବ୍ଲେମ୍ ଆସୁଥିଲା ମୋତେ, ପ୍ରଡ୍ୟୁସର ଯଦି ପୁରା କ୍ରିଏଟିଭଟା ଛାଡ଼ୁଛି ଡାଇରେକ୍ଟର ଉପରେ, ଆପଣ ଯଦି ବିଲିଭ୍ କରୁଛନ୍ତି ଗୋଟେ ଡାଇରେକ୍ଟର ଉପରେ, ତାହେଲେ ତାଙ୍କୁ କାମ ଦିଅନ୍ତୁ। ବଟ୍ କାମ ଦେଲା ପରେ ଯଦି କେଉଁଠି ବି କିଛି କରୁଛନ୍ତି, ତାହେଲେ ସେ ମେକରଟା କେମିତି ଫିଲ୍ମ ବନାଇବ? କାରଣ ଏଇଟା ଜଣଙ୍କ ସୋଚରେ ଫିଲ୍ମ ହୁଏ, ଫିଲ୍ମ କେବେ ପାଞ୍ଚ ଜଣଙ୍କ ସୋଚରେ ହେଇପାରିବ ନାହିଁ। ତ ଏଇଟା ମେକର୍ସ ହିଁ ତାକୁ ଆଗକୁ ବଢ଼ାଏ। ଯଦି ବିଲିଭ୍ କରୁଛନ୍ତି, ତାଙ୍କ କାମ ଦିଅନ୍ତୁ ଆଉ ମଝିରେ ଇଣ୍ଟରପ୍ଟ କରନ୍ତୁ ନାହିଁ, ଯେଉଁଟା thanks two my producer ସେ କଲେ ନାହିଁ। ସେଥିପାଇଁ ଆଜି ଦମନକୁ ଆମେ ସେ ଜାଗାରେ ପହଞ୍ଚେଇ ପାରିଲେ।
ଦେବୀ ଭାଇଙ୍କୁ ମୋର କ୍ୱେଶ୍ଚନ୍ କି ଆପଣ କହିଲେ ଫିଲ୍ମ ସବୁବେଳେ ଗୋଟେ ମାଇଣ୍ଡରୁ ହୁଏ, so how did you manage ଦୁଇଟା ମାଇଣ୍ଡରୁ ଏତେ ସୁନ୍ଦର ଫିଲ୍ମ କେମିତି କଲେ?
ଆମର ଆକ୍ଚୁଆଲି ଦୁଇଟା ଶରୀର, ଗୋଟେ ମାଇଣ୍ଡ।
Oh, nice.
क्या बात है। So I hope you got your answer. So thank you, thank you so much.